ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଚାଇନା ଏମିତି ଗୋଟେ ଡୁଆଲ୍ ଫେସ୍ ଗେମ୍ ଖେଳୁଛି, ତାର ମାନେ ବର୍ଣ୍ଣନା କରିବା ଭାରି କଷ୍ଟ ଏବଂ ତାକୁ ବୁଝିବା ମଧ୍ୟ ବହୁତ କଷ୍ଟକର। କାହିଁକି ନା ଦେଖନ୍ତୁ, ସିଏ ଗୋଟେ ପଟେ କହୁଛି ଯେ ଚାଇନିଜ୍ ଆପ୍ ଗୁଡ଼ାକ ଯେଉଁ ଇଣ୍ଡିଆରେ ବ୍ୟାନ୍ ହେଲା, ଯେଉଁ 59ଟା ଆପ୍ସ ବ୍ୟାନ୍ ହେଲା, ତ ସିଏ କହୁଛନ୍ତି ଯେ ଆପଣ ଆଉ ଥରେ ଚିନ୍ତା କରନ୍ତୁ ଏବଂ ଯେଉଁ ଚାଇନାର ଯେଉଁ ଆପ୍ ଗୁଡ଼ାକ ବ୍ୟାନ୍ ହେଇଛି, ତାକୁ ଟିକେ ମାନେ ଆଉ ଥରେ ଇଣ୍ଡିଆରେ ଓପନ୍ କରାଯାଉ। ତ ଏ ପ୍ରକାର ରିକ୍ୱେଷ୍ଟ କିଛି କରିଛନ୍ତି ଏବଂ ସିଏ କହୁଛନ୍ତି ଯେ ଯେଉଁ ବର୍ତ୍ତମାନ ଟ୍ରେଡ୍ ଚାଲୁଥିଲା ଇଣ୍ଡିଆ ଚାଇନା ଭିତରେ, ଯେଉଁ ଟ୍ରେଡ୍ ଚାଲୁଥିଲା, ସେଇଟା ବର୍ତ୍ତମାନ ବନ୍ଦ ଅଛି କମ୍ପ୍ଲିଟଲି। ତ ସିଏ କହୁଛନ୍ତି ଇଣ୍ଡିଆ ଏବଂ ଚାଇନା ଭିତରେ ଟ୍ରେଡ୍ କେବେ ବନ୍ଦ ହୁଏନି, ଇଣ୍ଡିଆ ଚାଇନା ବହୁତ ଭଲ ବନ୍ଧୁ ଏବଂ ଟ୍ରେଡ୍କୁ ପୁଣି ଥରେ ରିଓପନ୍ କରାଯାଉ। ତ ଏ ପ୍ରକାର କିଛି ରିକ୍ୱେଷ୍ଟ କରିଛନ୍ତି। ତା ଉପରେ ଡିସିସନ୍ କିଛି ଆସିନି ବର୍ତ୍ତମାନ, ସେଇଟା ଚାଲିଛି, ବର୍ତ୍ତମାନ ପେଣ୍ଡିଂ ଅଛି। ତ ଦେଖାଯିବ ତା ଉପରେ କ'ଣ ଡିସିସନ୍ ଆସୁଛି। ଏବଂ ଅପରପକ୍ଷେ ସିଏ କ'ଣ କରୁଛନ୍ତି ନା, ଆପଣଙ୍କୁ ଯେଉଁ କହିଥିଲି ଯେ ଫିଙ୍ଗର 4 ପଏଣ୍ଟରୁ ଫିଙ୍ଗର 5 ପର୍ଯ୍ୟନ୍ତ ସେମାନେ ଘୁଞ୍ଚିବାର ଥିଲା, ତ ସେଇଟା ନ ଘୁଞ୍ଚିକିରି ସିଏ ମାତ୍ର ଯେଉଁ 1.5 କିଲୋମିଟର ହିଁ ମାତ୍ର ଘୁଞ୍ଚିଛନ୍ତି। ଯେଉଁ ଆମର କୁହାଯାଇଥିଲା ଯେ ଇଣ୍ଡିଆନ୍ ଆର୍ମି 2 କିଲୋମିଟର ପଛକୁ ଆସିବେ, ସେମାନେ ମଧ୍ୟ 2 କିଲୋମିଟର ପଛକୁ ଯିବେ, 4 କିଲୋମିଟର ଗୋଟେ ବଫର ଜୋନ୍ ସୃଷ୍ଟି ହେଇଥାନ୍ତା। କିନ୍ତୁ ସେ ବଫର ଜୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୃଷ୍ଟି ହେଇପାରିଲା ନାହିଁ ସୀମାରେ। ନେକ୍ସଟ ଟାଇମ୍ ପୁଣି ଥରେ ଏଇ ବିଷୟରେ ଚାଇନା ସହିତ ଗୋଟେ ଟକ୍ ହେବାକୁ ଯାଉଛି ଇଣ୍ଡିଆର। ତ ଟକ୍ ହେଇସାରିଲା ପରେ ପୁଣି ଥରେ ତାର ଡିସିସନ୍ ଆଉ ଗୋଟେ କ'ଣ ଆସିପାରେ। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଫିଙ୍ଗର 4 ଏବଂ ଫିଙ୍ଗର 5 ପଏଣ୍ଟରେ ସେମାନେ ଅଛନ୍ତି, ସେଠି ସେମାନେ ତାଙ୍କର ଟ୍ୟାଙ୍କ, ତାଙ୍କର ଆର୍ଟିଲାରୀ, ତାଙ୍କର ଯେଉଁ ଲଞ୍ଚ ବେସ୍, ସେଗୁଡ଼ାକ ଆଣିକିରି ସେଠି ଜମା କରୁଛନ୍ତି। ଯେମିତିକି ଯୁଦ୍ଧ ପରିସ୍ଥିତି ହେଲେ, ଗୋଟେ ଯୁଦ୍ଧ ଆରମ୍ଭ ହେଲେ ଯେମିତି ମାନେ ପରିବେଶ ସୃଷ୍ଟି ହୁଏ, ଠିକ୍ ସେମିତି ପରିବେଶ କିଛି ସେଠି ଦେଖିବାକୁ ମିଳୁଛି। ସାଟେଲାଇଟ୍ରୁ ମଧ୍ୟ ଇମେଜ୍ ଲିକ୍ ହେଇଛି, ତ ଇମେଜେସ୍ ମଧ୍ୟ ଇଣ୍ଡିଆ ପାଖରେ ଆସିକିରି ପହଞ୍ଚିଛି। ତ ଇଣ୍ଡିଆ ସେଇ ଯେଉଁ ଇମେଜେସ୍ ଗୁଡ଼ାକ ଦେଖିକିରି ଇଣ୍ଡିଆରେ ପୁରା ହାଇ ଆଲର୍ଟ ପୁରା ଜାରି କରାହେଇଛି ଯେ ଇଣ୍ଡିଆନ୍ ଆର୍ମିଙ୍କୁ କୁହାହେଇଛି, ଯେଉଁ ସେଇ ଅଞ୍ଚଳରେ ପୁରା ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଯେଉଁ କମାଣ୍ଡୋସ୍ ମାନେ, ତାଙ୍କୁ କୁହାହେଇଛି ଯେ ଆପଣମାନେ ପୁରା ଆଲର୍ଟ ରୁହନ୍ତୁ, ଯଦି ଚାଇନା ପଟୁ କିଛି ବି ଖୁଡ଼ଖାଡ଼ ହେଉଛି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆଟାକ୍ କରିବେ। ଗୋଟେ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟାଙ୍କ ଆର୍ଟିଲାରୀ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ରାଫାଏଲ୍ ଯେଉଁ ଅଛି, ତାଙ୍କର ପୁରା ହାଇ ଟେକ୍ନୋଲୋଜିର, ଆପଣ ଜାଣିଥିବେ ରାଫାଏଲ୍ ଏୟାରକ୍ରାଫ୍ଟଟା ପୁରା ହାଇ ଟେକ୍ନୋଲୋଜି, ତ ସେ ରାଫାଏଲ୍କୁ ଆଣିକିରି ମଧ୍ୟ ସେ ସୀମାରେ ଆଣିକି ରଖିଲେଣି। ସେତିକି ନୁହେଁ, ସେମାନେ ସେଠି ଛୋଟ ଛୋଟ ଯେଉଁ ମେଡ଼ିକାଲ ଭଳିଆ ସେଠି ଛୋଟ ଛୋଟ କମ୍ପାଉଣ୍ଡ ଟାଇପ୍ର ସେଠି ସେମାନେ କରିଛନ୍ତି। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଇଣ୍ଡିଆ ଏବଂ ଚାଇନାର ଆର୍ମି ଭିତରେ ଯେତେବେଳେ ମାନେ ଗୋଟେ ଛୋଟ ୱାର୍ ଟାଇପ୍ର ହେଇଥିଲା, ସେତେବେଳେ ଇଣ୍ଡିଆନର ମଧ୍ୟ ଯବାନ ଶହୀଦ ହେଇଥିଲେ ଏବଂ ଚାଇନା ପଟର ମାନେ ଆର୍ମି ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ସେଥିରେ 100 ଆର୍ମି, ଯାହା ବର୍ତ୍ତମାନ ଅଫିସିଆଲି ତ କହିପାରିବାନି ଯେ ଅନଅଫିସିଆଲି 100 ଜଣ ତାଙ୍କର ଆହତ ହୋଇଛନ୍ତି ଏବଂ 40 ଜଣ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତ ସେମାନଙ୍କୁ ଯେତେବେଳେ ଆହତ ହେଲେ ଏବଂ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କ ବଡ଼ିଜ୍ ଗୁଡ଼ାକୁ ନେବା ପାଇଁକା ରାତି ସାରା ତାଙ୍କର ଯେଉଁ ହେଲିକପ୍ଟର ଗୁଡ଼ାକ ଆସୁଥିଲା ଏବଂ ହେଲିକପ୍ଟର ତାଙ୍କର ନେଇକରି ସେମାନେ ଯାଉଥିଲେ। ତ ସେଇ ଜିନିଷଟାକୁ ସେମାନେ ନଲିଫାଏ କରିବା ପାଇଁ, ମାନେ ସେଇ ଜିନିଷଟା କେମିତି ଆଉ ଥରେ ନ ହେଉ, ମାନେ ସେଇଠି କେମିତି ଗୋଟେ ମେଡ଼ିକାଲ ଫ୍ୟାସିଲିଟି ମିଳିଯାଉ, ଯାହାଦ୍ୱାରା କି ଏତେ ବାଟ ଆଉ ତାଙ୍କୁ ନେବାକୁ ପଡ଼ିବନି, ସେଥିପାଇଁକା ସେଠି ଗୋଟେ ଛୋଟ ଛୋଟ ମେଡ଼ିକାଲ ମଧ୍ୟ ସେମାନେ ସୃଷ୍ଟି କଲେଣି। ପୁରା ଏକ୍ଜାକ୍ଟଲି ଯେମିତି ଯୁଦ୍ଧ ଟାଇମ୍ରେ ହୁଏ, ତ ସେମିତି ହିଁ ବର୍ତ୍ତମାନ ସେଠି ପରିବେଶ ଦେଖିବାକୁ ମିଳୁଛି। ତ ଇଣ୍ଡିଆ ମଧ୍ୟ ବହୁତ ଆଲର୍ଟ ରହିଛନ୍ତି ଇଣ୍ଡିଆନ୍ ଆର୍ମି। କାହିଁକି ନା 1962ରେ ଆପଣ ଜାଣିଥିବେ ଯେ ସେମିତି ଏକ୍ଜାକ୍ଟଲି ସେମିତି ହେଇଥିଲା, ଯେମିତି ପଛକୁ ପଳାନ୍ତୁ, ଆମେ ବି ପଛକୁ ପଳାଉଛୁ। ତ ସେମିତି ପଛକୁ ଆସି ସାରିଲା ପରେ ହଠାତ୍ କିନା ରାତି ଟାଇମ୍ରେ ସେମାନେ ଆଟାକ୍ କରିଦେଇଥିଲେ ଇଣ୍ଡିଆନ୍ ଆର୍ମି ଉପରେ, ଯାହାଦ୍ୱାରା କି ଇଣ୍ଡିଆନ୍ ଆର୍ମିକୁ ମାନେ ସେତେବେଳେ ଏତେ ଆଲର୍ଟନେସ୍ ନଥିଲା, ତ ସେଥିପାଇଁକା ଇଣ୍ଡିଆନ୍ ଆର୍ମି ସେତେବେଳେ ହାରିଯାଇଥିଲେ। ତ ହାରିଯିବା ପରେ ଆପଣ ଜାଣିଛନ୍ତି ଯେ ଯେଉଁ ଆକ୍ସାଇ ଚୀନ୍ ଯେଉଁ ଏରିଆଟା ଅଛି ଆମର ନର୍ଥ ଇଷ୍ଟ ପଟେ, ତ ସେଇଟାକୁ ସେମାନେ ନେଇଯାଇଛନ୍ତି ଏବଂ 1963ରେ ମଧ୍ୟ ନର୍ଥ ପଟେ, ଏକ୍ଜାକ୍ଟଲି ନର୍ଥ ପଟେ କିଛି ଏରିଆ ମଧ୍ୟ ବର୍ତ୍ତମାନ ତାଙ୍କ ଅକ୍ତିଆରରେ ଅଛି। ତ ସେଇ ଯେଉଁ ଭୁଲଟିକୁ ରିପିଟ୍ ନ କରିବା ପାଇଁକା ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ପୁରା ରେଡ଼ି ଅଛନ୍ତି। ଯଦି ସେପଟୁ କିଛି ବି ଅସ୍ଥିରତା ଦେଖାଯାଏ ଚାଇନା ପଟୁ, ତାହେଲେ ସାଙ୍ଗେ ସାଙ୍ଗେ ଆମର ମଧ୍ୟ ତାର କଠୋର ପ୍ରତ୍ୟୁତ୍ତର ଦିଆଯିବ। ତା ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା ଏବଂ ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟପିକ୍ରେ ଚର୍ଚ୍ଚା କରିବା। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ସେୟାର ନିଶ୍ଚିତ ଭାବରେ କରିବାକୁ ଭୁଲିବେନି। ରହୁଛି, ନମସ୍କାର।